ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ଆମେମାନେ ପିନୁର ମୋର ବାହାରିଛୁ ଯିବା ପାଇଁକା ଏବେ ବୁଲି। କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ, ଜାଣିପାରିବେ ଏଣ୍ଡରେ। ତ ଚାଲନ୍ତୁ ଯିବା। ଆମେ ବାହାରିଲୁ ଦୁଇ ଜଣ ଯାକ ସକାଳୁ ସକାଳୁ ଆଜି। ଆଉ ଟାଟା। ହଁ, ତ ଆମେ ଯାଉଛୁ ସମ୍ବଲପୁର। ତ ପ୍ରବଳ ଜୋର ଖରା ହେଉଛି। ଆମେମାନେ ଅଲରେଡ଼ି ବସ୍ରେ ଆସିକି ବସି ସାରିଲୁଣି। ଆଉ ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ସମ୍ବଲପୁର ଯାଉଛୁ।
ଓହ୍ଲେଇକି କଥା ହେବା ଆଉ।
ଓହ୍ଲେଇ କଥା ହେବା। ଆଉ କ'ଣ ପାଇଁ ଯାଉଛୁ ଜାଣିବା ପାଇଁକା
ଲାଷ୍ଟ ତକ୍ ଦେଖନ୍ତୁ ବ୍ଲଗ୍।
ଭିଡ଼ିଓ ବହୁତ ବଢ଼ିଆ ଲାଗିବ। ଆଉ ତେବେ ତକ ଯଦି କେହି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ବାପାଙ୍କୁ ଫୋନ୍ କରୁଛି ସେ।
ହଁ, ବସରେ ବସିଲୁ।
Here, never back to this. It's all I want.
ତ ଆମେମାନେ ଆକ୍ଚୁଆଲି ଓହ୍ଲେଇଲୁ ଏବେ Keonjhar bus stop. Keonjhar bus stop ନାହିଁ, ଆମର ସିରାଉଦ୍ଦିନ ଛକ ଏଇଟା ଗୋଟେ ଅଛି, ସେଇଠି ଓହ୍ଲେଇଲୁ। ତ ଏବେ ଏଇଠୁ ଆମେ ଯିବା, ଅମିତ ଭାଇଙ୍କୁ ଆକ୍ଚୁଆଲି ଡାକିବା, ତାଙ୍କ ସାଙ୍ଗରେ ଯିବା। ଆଉ ତାଙ୍କୁ ଫୋନ୍ କରିବି ମୁଁ, କେମିତି କ'ଣ କେତେବେଳେ ଆସିବେ। ଏଇଠି ଆକ୍ଚୁଆଲି ଗୋଟେ ବଢ଼ିଆ କଥାଟେ ହେଲା। ତ ଆପଣମାନେ ଜାଣିଲେ, ମାନେ ଦେଖିଲେ ଭାବୁଥିବେ, ଥମ୍ବନେଲ୍ ଦେଖିକି କିଛି ଅଲଗା ଭାବୁଥିବେ, କିନ୍ତୁ ନୁହଁ। ସେଠି ଯେଉଁ ପୋଲିସ ଆଣ୍ଟି ଜଣଙ୍କ ଅଛନ୍ତି, ସେ ବଢ଼ିଆ ମୋତେ ହେଲ୍ପ କରୁଥିଲେ ଆକ୍ଚୁଆଲି ଫ୍ରୁଟ୍ସ ନେବାରେ। ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ମାନେ। ତ ଆମେ ଆକ୍ଚୁଆଲି ବ୍ରେକଫାଷ୍ଟ କରିନଥିଲୁ, ଘରୁ ପଳେଇ ଆସିଥିଲୁ। ତ ସେଥିପାଇଁକା ଯାଉଛୁ ଏବେ କ'ଣ ଟିକେ ଟିଫିନ୍ କରିଦେବା ଏଇଠି ଖାଇବା। ହୋଟେଲ ଲେଖା ହେଇଛି ଏଠି ଫାଷ୍ଟ ଫୁଡ଼। ଚାଲନ୍ତୁ।
କଣ କଣ ଅଛି ମାଉସୀ? ଆଉ ଇଡଲି ଫିଡଲି ନାହିଁ? ସରିଗଲା, ଟାଇମ୍ ପଳେଇଲା ନା। ଖାଲି ବରା ଆଉ ପୁରୀ।
ଛୋଲେ ଭଟୁରେ।
ଆଉ
ଛୋଲେ ଭଟୁରେ ଖାଇବୁ? ଛୋଲେ ଭଟୁରେଟା କେତେ? ଛୋଲେ ଭଟୁରେ 30। ତୁ ଖାଇଦେବା ସେଟା। ତୁ ଖାଇବୁନି ଛୋଲେ ଭଟୁରେ? ଆଉ ତାହେଲେ ବରା ତରକାରୀ ଖାଇଦେବିନୁ? ଆଉ ବରା ତରକାରୀ ଦେବେ ତ ଆମକୁ ଦୁଇ ଜଣ ଯାକ। ବରା ତରକାରୀ ନେଇକି ଆସିଲ ପିନୁର ମୋର। ତ ଟେଷ୍ଟ କେମିତି ଅଛି କହିବ। ପିନୁ, କେମିତି ଲାଗୁଛି? ଏଇଟା ଅନେଇକି ଟିକେ କହ। ଓ ସ୍ମାଇଲ୍ ଦେ।
ଭଲ ଲାଗୁଛି।
ତ ଆକ୍ଚୁଆଲି ଅମିତ ଭାଇ ଆସିଲେ ଆମମାନଙ୍କୁ ନେବା ପାଇଁକା, ଆଉ ଆମେମାନେ ଏବେ ଯାଉଛୁ ଗୋଟେ ଜାଗା। ମାନେ ଆକ୍ଚୁଆଲି ଆସିକି ପହଞ୍ଚି ଯାଇଛୁ ଆମର କେଉଁ ଅଫିସ୍ ଏଟା?
ଦେଖ।
RTO office.
RT office Keonjhar.
Keonjhar. ତ ସେଠି ଆକ୍ଚୁଆଲି ଲାଇସେନ୍ସ ହେବ। ଆକ୍ଚୁଆଲି ଆଜି ଆମର ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ। ତ ଆମେ ପାସ୍ ହେଉଛୁ କି ଫେଲ୍ ହେଉଛୁ ଜଣେଇବୁ ଆପଣମାନଙ୍କୁ ଇଭିନିଂ ତକରେ, କେତେ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିଲୁ। ତ ଚାଲନ୍ତୁ ୱେଟ୍ କରିବା। ଏବେ ୱେଟ୍ କରିବା ଛଡ଼ା ଆଉ କିଛି କାମ ନାହିଁ। ଆମର ଅଛି 12ଟା ବେଳକୁ। ଜଣ ଯାକ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟରେ ପାସ୍ ହେଇଗଲୁ। ଆଉ ଏଇଟା ଆମେ ନିଜେ ପଢ଼ିକି ଯାଇକି ନିଜେ ହିଁ ଆନ୍ସର୍ ଦେଇଛୁ। ବହୁତ ଖୁସି ଲାଗିଲା ଆକ୍ଚୁଆଲି, ଏକ୍ସାଇଟମେଣ୍ଟ ବହୁତ। ତ ଆମେ ଯାଉଛୁ ଏବେ ଖାଇବା ପାଇଁକା ଅମିତ ଭାଇ ସାଙ୍ଗରେ। ଚାଲ ଖାଇକି ଆସିବା ଟିକେ, ଆଉ ଭୋକ ଲାଗୁଛି। ତ ଆମେମାନେ ଏବେ ରେଷ୍ଟୁରାଣ୍ଟ ଗୋଟେକୁ ଆସିଛୁ, ଆଉ ସେଇଠି ଏବେ ଖାଇକି ଯିବୁ ଆମେ। ଆମର ଯାହା ବି ଆଇଟମ୍ ଆସିବ, ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ ଖାଉଛୁ ଆମେ। ତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଜି ଯେହେତୁ ୱେଡ଼ନେସଡେ, ନିହାତି ଭାବରେ ଚିକେନ୍ ମାଡ଼ ହେବ। ତ ଚାଲନ୍ତୁ ୱେଟ୍ କରିବା ଆମ ଖାଇବା ପାଇଁକା, ଯେତେବେଳେ ଆସିବ ଆଉ।
କହିଥିଲେ ବୋଲି ଗୋଟେ ଦେଇଛି।
ନିଅ, ଖାଅ ଅମିତ ଭାଇ।
ତୁ ଏତେ ଦୂର ହେଇଯିବୁ, ଇଆଡ଼େ ଫୋଡ଼ିଆ ଖିଆଟା ଆଣିକି।
ନାଇଁ, ଏଇଠି ଠିକ୍। ଅବାଗିଆ ହବ, ସେମିତି ହବନି, ପହଞ୍ଚିବନି, ଇଆଡ଼ୁ ବେଶୀ ଦୂର ହବ।
ପହଞ୍ଚିବ ନା? ତତେ ଏଠି ଏଇଠି ରଖିଲେ ପହଞ୍ଚିବ, ଠିକ ପହଞ୍ଚିବ ନା ତତେ?
ସମସ୍ତେ ଖାଇବା ସେଇଠି ଖାଅ।
ତତେ ପହଞ୍ଚିବ ନା କି?
ପହଞ୍ଚିବ।
ନ ଖାଉ ନା, ସେ ଖାଉ।
ହଁ, ତୁ ଫଟୋ ଉଠା ତା।
ଖାଅ ଖାଅ।
ତୁ ଉଠା, ଆମେ ଖାଉଥା ହେଲା। ତାପରେ ତେଣିକି ତୁ ଖାଇବୁ, ଆମେ ଉଠେଇବୁ।
ପିନୁ, ଟେଷ୍ଟ କେମିତି ଅଛି?
ବଟର ପଡୁଛି କି?
ଖା, ଅନିଥା।
ଭଲ ଲାଗୁଛି ନାଇଁ କି? ହୁଁ, ଭଲ ଲାଗୁଛି।
ରୋର ମୁଁ ଖାଏ। ତ ଆମେମାନେ ଆକ୍ଚୁଆଲି ପିନୁର ମୋର ଆସିକି ପହଞ୍ଚିଲୁ ଅମିତ ଭାଇଙ୍କ ଘରେ। ଭାଉଜ ଘରେ ଥିଲେ, ଭାଉଜଙ୍କୁ ଟିକେ ଦେଖା କରିବାର ଥିଲା। ଭାଉଜଙ୍କ କିନ୍ତୁ ଦେହ ଭଲ ନାହିଁ ହେଲା, ତାଙ୍କୁ ଜ୍ୱର ହେଇଛି, ତ ସେ ଦୁଃଖୀ ଦୁଃଖୀ ଟିକେ ଅଛନ୍ତି। ଆଉ ବାବୁର ବି ଆକ୍ଚୁଆଲି ଦେହ ଭଲ ନାହିଁ, ତାକୁ ବି ଜ୍ୱର ଆସିଛି।
ତ ଏମିତି ଏବେ ତ ଭାଇରାଲ ଜ୍ୱରଟା ପ୍ରାୟ ହେଉଛି ସମସ୍ତଙ୍କୁ, ଆମମାନଙ୍କୁ ବି ହେଇଥିଲା ନା, ମୋର ତ ଭୁବନେଶ୍ୱର ଥିଲି ବେଳେ ହେଇଥିଲା। ତ ସେମିତି ଭ୍ୟାକ୍ସିନ୍ ନେଲ, ବୁଷ୍ଟରଟା? ହଁ। ତ ଚାଲ ଟିକେ ବସିକି ଗପସପ ଆମେ ହଉ, ଆପଣମାନଙ୍କ ସହିତ ମୁଁ ଟିକେ ପରେ କଥା ହେଉଛି। ଆଉ ଏ ରାଜା ବହୁତ ଲାଜ କରୁଛି, ରାକ୍ଷୀରେ ତ ଆଇଲାନି, ଠକିଦେଲା। ଠକିଦେଲୁ ନା?
ଭୁବନେଶ୍ୱର।
କ'ଣ କରୁଥିଲୁ ଟିକେ କହି ତ, ଟିକେ କଣ ପାଇଁ ଠକିଲୁ ଟିକେ କହ। ତୁ ଆସିଛୁ ମାନେ ଏବେ ଭାଇରାଲ ହବୁ। ଦେଖ, କ'ଣ କରୁଥିଲୁ? କାମ ଥିଲା? ଆଚ୍ଛା, ପିଲା ଚାକିରି କଲାଣି। ଆଉ ଚାକିରି କଲୁନୁ, ଟ୍ରିଟ୍ ତ ଦେଲୁନୁ।
ହଁ, ଚାଲ, ଏଇନା ତୁମେ ଟ୍ରିଟ୍ ଖାଇତେ ଦବ।
ଚାଲ, ଆଇସ୍କ୍ରିମ୍।
କଞ୍ଜୁସ ହୁଅନି ୟାର।
ଖାଇକି ଆସିବ ମୁଁ ଜାଣିଛି। ଲଞ୍ଚ କରିବା ବି ମୁଁ।
ତାର କୋଉଠି ହେଲା ପଚାରୁଛନ୍ତି ଅଭୟ।
ଚାଲ, ଯାହାହେଲେ ଖାଇବା ଆଉ।
TCS ରେ।
ସଫ୍ଟୱେର। ଘରେ, ଏବେ ତ ଘରେ ଚାଲିଛି କୋଲକାତା, ହଁ।
ତ ଆଜି ହିଁ ବାହାରିଲା ଲର୍ଣ୍ଣିଂ ଲାଇସେନ୍ସ, ଆଉ ଆଜି ହିଁ ଏକାଥରେ କେଉଁଝର ମାର୍କେଟ ଉପରେ ସ୍କୁଟି ଚଲାଇବା ପାଇଁକା ମୁଁ ବାହାରିଲି। ଆକ୍ଚୁଆଲି ମୋତେ ଭଲସେ ଚଲେଇ ଆସେନି, କିନ୍ତୁ ଟ୍ରାଏ କରୁଛି, ଦେଖିବା କେମିତି କ'ଣ ଚଲାଉଛି।
କରିପାରିବ ସେ।
କିନ୍ତୁ ସମସ୍ତେ କମ୍ପ୍ଲିମେଣ୍ଟ ମାନେ ଦେଉଛନ୍ତି କି ହଁ ପାରିଦେଉଛି ଯେ ଟିକେ ଟଳମଳ ହେଉଛି, ତ ଚଲେଇଦେବି ଲାଗୁଛି। ତ ଚାଲନ୍ତୁ, ଆମେମାନେ ଯାଉଛୁ ଆକ୍ଚୁଆଲି ଆଇସ୍କ୍ରିମ୍ ଖାଇ। ତ ଆମେମାନେ ଯିବା, ତାପରେ ରାଜା ଯିବ ଘରକୁ, କାହିଁକିନା ତାର ଜବ୍ ମାନେ ସେ ୱାର୍କ ଫ୍ରମ୍ ହୋମ୍ କରୁଛି, ତ ବେଶୀ ସମୟ ରହିପାରିବନି ବାହାରେ। ତ ଆମେ ଜଷ୍ଟ ଖାଇସାରିଲା ପରେ ରାଜାର ଆସିଲା କଲ୍, ତ ସେ ଗଲା ଘରକୁ ବାହାରି, କାହିଁକି ନା ସେଟା ମିସ୍ କରିପାରିବନି ଯାହା ହେଲେ। ତ ନେକ୍ସଟ ଟାଇମ୍ ସେ ଆଉ ଥରେ ଆମେମାନେ ଆସିଲେ ଆଉ ଥରେ ଆମେମାନେ ଗୋଟେ କିଛି ବୁଲାବୁଲିର ପ୍ଲାନ୍ କରିବା। ତ ଏବେ ପାଇଁକା ଆମେମାନେ ଯାଉଛୁ ସାନଘାଗରା ୱାଟରଫଲ୍, ଯେହେତୁ କେଉଁଝରରୁ ଏଇଟା ମାତ୍ର 12 କିଲୋମିଟର। ଆଉ ଆମେମାନେ ଭାବିଲୁ କି ଯାଇକି ଯାହାହେଲେ ବି ଆସିଛେ ଯେହେତୁ ବୁଲିକି ପଳେଇ ଆସିବା, କାହିଁକିନା ବହୁତ ଦିନ ହେଲା ମୁଁ ବି ଯାଇନି। ଆଉ ତାପରେ ପିନୁ ବି, ପିନୁ ଅବଶ୍ୟ କେଉଁଝର ରହୁଥିଲା ବେଳେ ଯାଇ। ତ ଆମମାନେ ପହଞ୍ଚିଲୁ ଏବେ ସାନଘାଗରା ୱାଟରଫଲ୍ ପିକନିକ୍ ସ୍ପଟ୍ରେ। ବହୁତ ବଢ଼ିଆ। ମୁଁ ଆକ୍ଚୁଆଲି ଛୁଆବେଳେ ଆସିଥିଲି, ଆଜି ତାପରେ ବହୁତ ଦିନ ପରେ। Wow wow wow!
ହଁ, ଜଣଙ୍କା 15 ଟଙ୍କା ନେବି।
ଆକ୍ଚୁଆଲି ଟିକେଟ୍ କରିକି ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ତ କେମିତି କ'ଣ ରହିଲା ବୋଟିଂ ପାଇଁକା ଅଲରେଡ଼ି ଆମେ ଟିକେଟ୍ କରିସାରିଛୁ, ତ ବୋଟିଂର ବହୁତ ଏକ୍ସାଇଟମେଣ୍ଟ ଅଛି ବହୁତ ସାରା। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି, ମଜାମସ୍ତି କରିବା। ମାଙ୍କଡ଼ ବହୁତ ସାରା ଅଛନ୍ତି ଆକ୍ଚୁଆଲି ଏଠି, କିନ୍ତୁ ବହୁତ ବଢ଼ିଆ ପ୍ଲେସ୍ଟା। ବହୁତ ଦିନ ପରେ ଆସିଛି, ତ ବହୁତ ବଢ଼ିଆ ଲାଗୁଛି। ତ ଆକ୍ଚୁଆଲି ଚାଲନ୍ତୁ ଫାର୍ଷ୍ଟ ଆମେ ବୋଟିଂ କରିନେବା, ଆଉ ଦେଖାଉଛି କେମିତି କ'ଣ ନୂଆ ସିଷ୍ଟମ୍ ହେଇଛି। ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଆସିଛି। ଟିକେଟ୍ ଗୁଡ଼ା।
ମୁଁ କ୍ୟାମେରାମ୍ୟାନ୍।
ହେଇଯିବ ନା?
ଏ, ମତେ ଏକୁଟିଆ ଗୋଟେ ଦେଲେ ବି ଚଳିବ।
ନାଇଁ, ତୁ ପଳେଇବୁ ହାଇଟ୍ ବାହାରିବୁ।
କାହିଁକି?
ଦେବିନି ଲାଇଫ୍ ଜ୍ୟାକେଟ୍। ଏଇଟା ଟିକେ ଭଲ ବାଲା ନାହିଁ ନା, ସବୁ ଫାଟି ଯାଇଛି। ଆକ୍ଚୁଆଲି ଫାର୍ଷ୍ଟ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାର ଅଛି। ଅମିତ ଭାଇ ତାଙ୍କର ଗୋଟେ ଖୋଜୁଛନ୍ତି।
ଭଲ ଜ୍ୟାକେଟ୍।
ଏଇଟା।
ଦେଖ ଦେଖା ଦେଖା, ଲାଇଫ୍ ଜ୍ୟାକେଟ୍ ଦେଖା। ସାନଘାଗରାର ଜ୍ୟାକେଟ୍ ଦେଖନ୍ତୁ, ଏଇଟା ତ ବାହାରି ଗଲାଣି।
ତ କ'ଣ ହେଲା, ଲାଇଫରୁ ବଞ୍ଚେଇବ ତ ସେଇଟା ହିଁ ଦରକାର।
ଆପଣ ହ୍ୟାଣ୍ଡେଲ ପେଡାଲ ମାରିବେ ନା?
ହଁ, ମୁଁ ନାଇଁ ମାରେ, ତୁମେ ମାର, ଯାଅ ସିଆଡ଼େ ପେଡେଲ। ତୁମେ ମାର ମମତା।
ଇଏ କରିବ ଆଉ।
ଆଡ଼େ ମୁଁ ଯିବି କେମିତି?
ସେ ସେପଟେ ଯିବ ନା।
ଆରେ, କ୍ୟାମେରାଟା ପକେଇ ଦବ, ଆଇଫୋନ ପଳେଇବ, ଜାଣିଛୁ ନା ଜାଣିଛୁ? ବନ୍ଦ କରିବେ।
ଦୁଇ ଜଣ ଏପଟେ ଆସନ୍ତୁ, ପିନୁ ଏପଟେ I.
ମୋର କିଛି ନାଇଁ କରିବାର।
ତୋର ପେଡାଲ ମାରିବାର।
ଏଠି ଦେଖ, ପିନୁ ପେଡେଲ ମାରୁଛି। ମାରବେ ପେଡେଲ।
ଆରେ, ଜଣେ ମାରିଲେ ବି ହବ, ଏପଟେ ଭୁଲଯିବା। ଜ୍ୟାକେଟ୍ ନା ଲାଇଫ୍ ଜ୍ୟାକେଟ୍ ନା ଚେପା ଜ୍ୟାକେଟ୍, କୁଲି କାମ କରୁଛୁ ଭଳିଆ ଲାଗୁଛି ବେ।
ଇନା ଠିକ ଧରିଲା ବେ ନାଇଁ କି? ସେଇ ପାଖକୁ ନେଲୁ କି?
ତାଙ୍କ ପାଖରେ ଏଇଠି ଭିଡ଼ିଓ ବନେଇବା ଯାଉଛେ।
ହର ହର ମହାଦେବ।
ହର ହର ଶମ୍ଭୁ।
ସିଧା କର ପେଡାଲଟା।
ହ୍ୟାଣ୍ଡେଲ କାହିଁ?
ହଁ, ମୁଁ ଯାଉଛି ଖାଲି।
ଚିକନାନି ଧରିକି କେମିତି ଧରିଛି।
ଠିକ ଅଛି ପରା, ପେଡାଲ ହ୍ୟାଣ୍ଡେଲ।
ଗାଡ଼ି ଉଠେଇକି ଲାଭ ପଛା।
ବ୍ୟାକ୍ ବ୍ୟାକ୍ ମାର।
ବ୍ୟାକ୍ କେମିତି ମାରନ୍ତି କାଇଁ?
ପଛ ଆଡ଼କୁ, ହଁ, ବାସ୍।
ଏ ବଙ୍କାଡ଼େ ବ୍ୟାକ୍ ମାରୁଛ, ସିଆଡ଼େ ବୁଲାଅ, ଇଆଡ଼େ ବୁଲାଅ, ଇଆଡ଼େ।
ହଁ, ସିଆଡ଼େ ହିଁ ଯିବ।
ମୁଁ ତ ଲାଇଫ୍ ଜ୍ୟାକେଟ୍ ପିନ୍ଧିନି, ପଡ଼ିକି ମରିବି ସିଆଡ଼େ। ଚାଲ, ସେଠିକି ଚାଲ।
କୁଆଡ଼େ ଯିବାର ଅଛି?
ଆମେ ତ ସେଟା ଇଆଡ଼େ ଆସିବ ମୁଁ।
ଆରେ, ସେପଟେ କଣ ଇଆଡ଼େ ଆସିବ ନା?
ନା, ଇଆଡ଼େ ଆସିବ, ତୁମେ ଇଆଡ଼େ କର ତ।
ହଁ ପରା, ସେ ଆରେ ଏପଟେ କଣ ସିଆଡ଼େ ଯିବ?
ତାହେଲେ ପିନୁ, ଆହୁରି ଇଏ କର।
ହଁ, ଆଗକୁ ମାର।
ହଁ।
ହେଲା।
ମାଲୋ, କି ଗୋଡ଼ ବଥା ହଉଛି ବେ।
ଆଉ କଣ?
ଯାଉନି ଆଉ କଣ।
ହଁ, ଚାଲ ଚାଲ, ଆରେ ସିଆଡ଼େ ପଳେଇଲା।
ଷ୍ଟପ୍।
ଆଉ ପାରତେନି, ଆମମାନେ ଥକିଗଲୁ।
ହଁ।
କିନ୍ତୁ ନଜାରା ବହୁତ ବଢ଼ିଆ ଅଛି ଏଠି। ତ ଆମର ସରିଲା। ଲାଇଫ୍ ଜ୍ୟାକେଟ୍ ପିନ୍ଧି ହଉନି, ବାକି ଗରମ ଲାଗୁଛି ପ୍ରବଳ। ହଁ, ମରିଗଲା। ଆଗ ଜ୍ୟାକେଟ୍ ଦେଇଦେବି ନୁ, ବେକାର ମଇଳା ହବ।
ଆରେ ଭାଇ, ଟିକେ ଧରିଲ।
ପାରିଲାନି ମହାରାଣୀ। ଏଟା ନେଇକି ଯା, ସେଠି ପଳେଇଲୁ ଟୁଙ୍ଗ ଟୁଙ୍ଗ।
ଆଉ ଆସିପାରିବ ନା। ହାତ ଗୋଡ଼।
ଆରେ ରୁହ, ହାଲକା କରିଦେଇକି ପଳେଇଲ, ମୁଁ ପଡ଼ିକି ମରିଯିବି।
क्या बताऊं मैं अब क्या हाल है मेरा, हर पल ख्वाब सा लगे साथ तेरा अब मैं।
ତ ଆକ୍ଚୁଆଲି ଥକିଗଲୁ ଆଉ ଆମର ଅମିତ ଭାଇଙ୍କୁ ଗୋଡ଼ ବଥା ହେଇଗଲା।
ବଥା ହେଇଗଲା।
ଅମିତ ଭାଇର ଗୋଡ଼ରେ ଇଞ୍ଜର୍ଡ ହେଇଗଲା ଅମିତ ଭାଇ। ତ ଆମେ ଏବେ ଏଣ୍ଟ୍ରି କଲୁ ସାନଘାଗରା ୱାଟରଫଲ୍ ପାଖକୁ ଯିବା, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଆମର ସତସତିକା ବାଘ। ବାহ, ପାଣିଟା ଅଲଗା ପ୍ରକାର ଅଛି। ପିନୁ ଆମର ଆଗରେ ଆଗରେ ପଳେଇଲାଣି, ଦେଖ ପାଣି ପାଖକୁ ପହଞ୍ଚିବ ଏବେ। ଲାଗୁଛି ପାଣିଟା ଉଡ଼େଇ ଦବ।
तेरी मेरी जो हमने कही, रब ने मानी, कहने लगी खामोशी।
ତ ଆମମାନଙ୍କର ବୁଲାବୁଲି ସରିଲା। ତାପରେ ଆମେମାନେ ଆକ୍ଚୁଆଲି ମାନେ ବସ୍ ବି ଥିଲା ଆମମାନଙ୍କର, ତ ଜଲ୍ଦି ଆସିବାର ଥିଲା ଘରକୁ, ତ ସେଥିପାଇଁ ଆମେମାନେ ବାହାରିକି ପଳେଇ ଆସିଲୁ। ଆଉ ଏବେ ଆମେମାନେ କରଞ୍ଜିଆ ପହଞ୍ଚି ବି ଗଲୁଣି। ଆଉ କିଛି ବେଶୀ ଭିଡ଼ିଓ ସୁଟ୍ ବି ହେଲାନି ତାପରେ। ତ ଆଜି ଯାହା ବି ହେଇଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମେ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।